ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ମୁଁ ତମକୁ ଏତେ ସ୍ତୁତି କରୁଛି, ଏତେ କାକୁତି ମିନତି ହଉଛି, ମୋ ଦୁଃଖ ଟିକିଏ ଶୁଣୁନ ପ୍ରଭୁ, ମୋ ଦୁଃଖ ଟିକିଏ ଶୁଣୁନ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ, ତମରି ଦୟାରୁ ତମରି ସୃଷ୍ଟିକୁ ବଞ୍ଚେଇ ରଖିବା ପାଇଁ ମୁଁ ଆଜି ଛଅ ଛଅଟା ସନ୍ତାନର ଜନକ ହେଇଛି। ଛଅ ଛଅଟି ଝିଅ ଜନ୍ମ କରି ମୁଁ ଆଜି ଅତିଷ୍ଠ ହେଇଯାଇଛି। ମୋର ଆର୍ଥିକ ସମ୍ବଳ ଯାହା, ଛଅ ଛଅଟା ଝିଅକୁ ପୋଷି ପାଳି ମଣିଷ କରିବା, ତାକୁ ବାହାଘର କରିବା କେବେ ସମ୍ଭବ ନୁହେଁ ପ୍ରଭୁ, କେବେ ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ। ମୁଁ ତମକୁ କେବେ ହେଲେ ବି ପୂଜା କରିବାରେ ହେଳା କରିନି ପ୍ରଭୁ, କେବେ ବି ତମକୁ ଭକ୍ତି କରିବାରେ ହେଳା କରିନି। କାହିଁକି, କାହିଁକି ପ୍ରଭୁ, କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହେଇଯାଉଛ ପ୍ରଭୁ, ନିଷ୍ଠୁର ହେଇଯାଉଛ? ଭକ୍ତ ସାଲବେଗ କେତେ ବର ପାଇଛି। ତମେ କୁରୁ ସଭାରେ ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥିଲ, ଗଜ ଉଦାହରଣ କରିଥିଲ, ସମସ୍ତଙ୍କ ପ୍ରତି ଦୟା ଅନୁକମ୍ପା ଦେଖେଉଛ, ଆଉ ମୋ ପ୍ରତି କାହିଁକି ଏତେ ନିଷ୍ଠୁର ହେଇଯାଉଛ, କାହିଁକି ଏତେ ନିଷ୍ଠୁର ହେଇଯାଇଛ ପ୍ରଭୁ? ପ୍ରଭୁ, ଯାହା ବି ହେଲେ ମତେ ପୁତ ନାମକ ନର୍କରୁ ମତେ ଉଦ୍ଧାର କର ପ୍ରଭୁ, ପୁତ ନାମକ ନର୍କରୁ ମତେ ଉଦ୍ଧାର କର, ଆଉ ଅପୁତ୍ରିକ ଦୋଷରୁ ମତେ ରକ୍ଷା କର ପ୍ରଭୁ, ଅପୁତ୍ରିକ ଦୋଷରୁ ରକ୍ଷା କର, ଅପୁତ୍ରିକ ଦୋଷରୁ ରକ୍ଷା କର।
Camera action.
ହେ ପ୍ରଭୁ, ମୋ ସ୍ତ୍ରୀର ଏଇ ଗର୍ଭଟି ସପ୍ତମ ଗର୍ଭ। ହେ ପ୍ରଭୁ, ମୋ ସ୍ତ୍ରୀ ବିଚିରା ପ୍ରସବ ହେବା ପାଇଁ ଆମ୍ବୁଲାନ୍ସରେ ମେଡିକାଲ ଚାଲିଯାଇଛି। ମୁଁ ପ୍ରଭୁ ଏଇ ମେଡିକାଲ ଯିବି। ଏଇ ସପ୍ତମ ଗର୍ଭଟି ପୁତ୍ର ସନ୍ତାନ ହେଉ ପ୍ରଭୁ, ଏଇ ସପ୍ତମ ଗର୍ଭଟି ପୁତ୍ର ସନ୍ତାନ ହଉ। ମୁଁ ତମକୁ ଦିନ ରାତି ଡାକୁଛି, କେତେ ପୂଜା କରୁଛି, ଏଇ ସପ୍ତମ ଗର୍ଭଟି ପୁତ୍ର ସନ୍ତାନ ହେଉ ପ୍ରଭୁ, ପୁତ୍ର ସନ୍ତାନ ହେଉ। ହେ ପ୍ରଭୁ, ହେ ପ୍ରଭୁ, ମୋ ସ୍ତ୍ରୀ ବର୍ତ୍ତମାନ ଲେବର ରୁମରେ ଅଛି। ଏଇ ମେଡିକାଲ ଲେବର ରୁମରେ ମୋ ସ୍ତ୍ରୀ ଅଛି ବାବୁ। ହେ ପ୍ରଭୁ, ହେ ପ୍ରଭୁ, ତମକୁ ମୁଁ ବାବୁ ବୋଲି କହି କେତେ ଭକ୍ତି କରୁଛି, ପ୍ରଭୁ ବୋଲି କହି କେତେ ଡାକୁଛି। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ମୋ ସ୍ତ୍ରୀ ବର୍ତ୍ତମାନ ଲେବର ରୁମରେ କେତେ ଯନ୍ତ୍ରଣା ପାଉଛି, କେତେ କଷ୍ଟ ପାଉଛି। ହେ ପ୍ରଭୁ, ତାକୁ ଟିକେ ଭଲରେ ଭଲରେ ପାରି କରିଦିଅ ପ୍ରଭୁ, ଭଲରେ ଭଲରେ ଖଲାସ କରିଦିଅ ପ୍ରଭୁ। କେତେ କେତେ କଷ୍ଟ ପାଉଛି ବିଚରା, କେତେ କଷ୍ଟ ପାଉଛି। ହେ ଜଗନ୍ନାଥ, ହେ ଜଗନ୍ନାଥ, ଏଇ ସପ୍ତମ ଗର୍ଭଟି ମତେ ପୁତ୍ରଟେ ଦିଅ ପ୍ରଭୁ, ମତେ ପୁତ୍ରଟେ ଦିଅ, ମତେ ପୁତ୍ରଟେ ଦିଅ ପ୍ରଭୁ, ଏଇ ସପ୍ତମ ଗର୍ଭଟି ମତେ ପୁତ୍ରଟେ ଦିଅ। କୁହା କୁହା ଶବ୍ଦ ଶୁଭିଲାଣି, ହଁ, କୁହା କୁହା ଶବ୍ଦ ଶୁଭିଲାଣି। ନିଶ୍ଚୟ ପୁଅଟିଏ ହେଇଥିବ, ହଁ, ନିଶ୍ଚୟ ପୁଅଟିଏ ହେଇଥିବ, ନିଶ୍ଚୟ ପୁଅଟିଏ ହେଇଥିବ। ହେ ଜଗନ୍ନାଥ, ହେ ଜଗନ୍ନାଥ, ମୁଁ ତମ ପାଖରେ ମୁଁ ତମ ପାଖ 108 ସ୍ୱର୍ଣ୍ଣ ଚମ୍ପା ଚଢ଼େଇବି। ହେ ଜଗନ୍ନାଥ, ପୁଅଟି ହେଇଥାଉ। ହେ ଜଗନ୍ନାଥ, ମୁଁ ତମକୁ 108 ସ୍ୱର୍ଣ୍ଣ ଚମ୍ପା ଚଢ଼େଇବି ପ୍ରଭୁ, 108 ସ୍ୱର୍ଣ୍ଣ ଚମ୍ପା ଚଢ଼େଇବି। ଏ କୁଆଁ କୁଆଁ ଶବ୍ଦଟି ନିଶ୍ଚୟ ପୁଅ ହେଇଥିବ। ସପ୍ତମ ଗର୍ଭରେ ପୁତ୍ର ସନ୍ତାନ ନିଶ୍ଚୟ ହେଇଥିବ। ହଁ, ପୁଅ ହେଇଥିବ। ଆଜ୍ଞା, ଟିକେ ଶୁଣିବେ କି ଆଜ୍ଞା? ଆଜ୍ଞା, ପୁଅ ହେଇଛି ତ? ପୁଅ ହେଇଛି ତ? ହଁ, କଣ କହିଲେ? ପୁଅ ନୁହେଁ? ସପ୍ତମ ଗର୍ଭ ସନ୍ତାନ ପୁଣି କନ୍ୟା ହେଲା। ହେ ଜଗନ୍ନାଥ, ତମକୁ ଏତେ କାକୁତି ମିନତି ହେଲି, ଶେଷରେ ତମେ କନ୍ୟା ସନ୍ତାନ ଜନ୍ମ ଦେଲ। ନା ନା, ମତେ ଆଜି ହିଁ କିଛି ଗୋଟେ ସିଦ୍ଧାନ୍ତ ନେବାକୁ ପଡିବ। ଛଅ ଛଅଟା ସନ୍ତାନକୁ ମୁଁ ପୋଷି ପାଳି ବାହାର କରିପାରିବି ନାହିଁ। ନାଇଁ, ଏ ସପ୍ତମ ଗର୍ଭ ସନ୍ତାନକୁ ମୁଁ ନିଶ୍ଚୟ ଏଇ ମେଡିକାଲ ବାରଣ୍ଡାରେ ତଣ୍ଟି ଚିପି ଡଷ୍ଟବିନକୁ ଫିଙ୍ଗିଦେବି। ହଁ ହଁ, ଏ କନ୍ୟା ସନ୍ତାନକୁ ଡଷ୍ଟବିନକୁ ଫିଙ୍ଗିଦେବି। ଆରେ ତୁ କାନ୍ଦନି ରେ ମା, ତୁ କାନ୍ଦନି। ମୁଁ ତୋ ବାପ ହେଇ ମୁଁ ତତେ ସମ୍ଭାଳି ପାରିବିନି ରେ ମା, ମୁଁ ତତେ ସମ୍ଭାଳି ପାରିବିନି। ମୁଁ କଂସ ଭଳି ନିଷ୍ଠୁର ହେଇଯିବି। ହଁ, ମୁଁ କଂସ ଭଳି ନିଷ୍ଠୁର ହେଇଯିବି। ଏ ସପ୍ତମ ଗର୍ଭ କନ୍ୟା ସନ୍ତାନକୁ ମୁଁ ଆଜି ଏଇଠି ତଣ୍ଟି ଚିପି ଶେଷ କରିଦେବି। ହଁ, ମୁଁ ଏଇଠି ତଣ୍ଟି ଚିପି ଶେଷ କରିଦେବି, କଂସ ଭଳି ତଣ୍ଟି ଚିପି ଶେଷ କରିଦେବି।
ଆପଣ କଣ କରୁଛନ୍ତି? ଆପଣ କଣ କରୁଛନ୍ତି? ଏ ଶିଶୁ କନ୍ୟାକୁ ଆପଣ ହତ୍ୟା କରୁଛନ୍ତି। ଆଜି ଯିଏ ଶିଶୁ କନ୍ୟା, ୟାର କାଲି ସେ ଭବିଷ୍ୟତ, ଦେଶର ଭବିଷ୍ୟତ। ନାରୀ ବିନା ସୃଷ୍ଟି ଅସମ୍ଭବ। ଆପଣ ୟା ସୁନେଲି ଭବିଷ୍ୟତ ୟାକୁ ହତ୍ୟା କରି ସୁନେଲି ଭବିଷ୍ୟତ ନଷ୍ଟ କରୁଛନ୍ତି। ଆପଣ ଭୁଲ କରୁଛନ୍ତି।
କଣ କହିଲେ ଆଜ୍ଞା?
ଆଜି ଯେ ଶିଶୁ କନ୍ୟା, ଇଏ ଦିନେ ମଦର ଟେରେସା ଭଳି ହବ, ଇଏ ଦିନେ କଳ୍ପନା ଚାୱଳା ଭଳି ହବ, ଇଏ ଦିନେ ପିଟି ଉଷା, କେତେ କଣ ମହିଷୀ ଜନନୀ ଭଳି ହବ। ଆପଣ ଏକୁ ହତ୍ୟା କରି ସୃଷ୍ଟିକି ନଷ୍ଟ କରୁଛନ୍ତି ଆପଣ।
ମୁଁ ଜଗନ୍ନାଥଙ୍କ ସୃଷ୍ଟିକି ନଷ୍ଟ କରୁଥିଲି। ହଁ, ମୁଁ ଜଗନ୍ନାଥଙ୍କ ସୃଷ୍ଟିକି ନଷ୍ଟ କରୁଥିଲି। ନାଇଁ, ମୁଁ ଏ କନ୍ୟାକୁ ମାରିବିନି। ମୁଁ ଏ କନ୍ୟାକୁ ଲାଳନ ପାଳନ କରିବି। ହଁ ହଁ, ଏ କନ୍ୟାକୁ ଲାଳନ ପାଳନ କରିବି। ହଁ ହଁ ହଁ, ଏ କନ୍ୟା ଜନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ।
କରିଅଛି।
ଆକୁ ମୁଁ ନିଶ୍ଚୟ ପାଳନ କରିବି। ଏଇ କନ୍ୟା ଭ୍ରୂଣକୁ ରଖି ମୁଁ ତାକୁ କଳ୍ପନା ଚାୱଳା କରିବି, ମୁଁ ତାକୁ ପିଟି ଉଷା କରିବି। ହଁ ହଁ, ମୁଁ ତାକୁ ପିଟି ଉଷା କରିବି। ସେ ନିଶ୍ଚୟ ଦିନେ ଏ ଦେଶର ଦକ୍ଷ ପ୍ରଶାସିକା ହେଇଯିବ। ସେ ନିଶ୍ଚୟ ଦିନେ ଏ ଦେଶର ନାଁ ରଖିବ। ଇନ୍ଦିରା ଗାନ୍ଧୀ, ନନ୍ଦିନୀ ଶତପଥୀ, କଳ୍ପନା ଚାୱଳା ଭଳି ଭାରତରେ ନାଁ କରିବେ। ହଁ ହଁ, ଭାରତରେ ନାଁ କରିବେ। ମୋ ସହିତ କଣ୍ଠ ମିଳାଇ କୁହ ଭାଇ।
ହଁ, ଚାଲ କୁହନ୍ତୁ।
କନ୍ୟା ଭ୍ରୂଣ ହତ୍ୟା ମହାପାପ, କନ୍ୟା ଭ୍ରୂଣ ହତ୍ୟା।
ମହାପାପ, କନ୍ୟା ଭ୍ରୂଣ ହତ୍ୟା ମହାପାପ।
ଦୁଇତା ଦୁଇ କୂଳକୁ ହିତା, ଦୁଇତା ଦୁଇ କୂଳକୁ ହିତା।
ଦୁଇ କୂଳକୁ ହିତା, ଦୁଇତା ଦୁଇ କୂଳକୁ ହିତା।
ଝିଅ ହେଲେ ପାଠୋଇ, ଝିଅ ହେଲେ ପାଠୋଇ, ଝିଅ ହେଲେ ପାଠୋଇ।
ଦେଶ ଯିବ ଆଗଇ, ଦେଶ ଯିବ ଆଗଇ, ଦେଶ ଯିବ ଆଗଇ।
ଆଜ୍ଞା ନମସ୍କାର, ମୁଁ ବସନ୍ତ କୁମାର ଦାସ।
ନମସ୍କାର, ମୁଁ ଜନାର୍ଦ୍ଦନ ଜେନା।
ଯଦି ଆମ ପରିବେଷଣ ଆପଣଙ୍କୁ ଭଲ ଲାଗିଥାଏ, ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବରେ ଲାଇକ୍ କରିବେ। ରହୁଛି ଆଜ୍ଞା, ନମସ୍କାର।